Hello friends, welcome back to my YouTube channel Aroma by Tapaswini. ଖରାଦିନେ ଫଳମାନଙ୍କର ରାଜା ଆମ୍ବ ମାର୍କେଟରେ ପ୍ରଚୁର ପରିମାଣରେ ଆଭେଲେବଲ ହୁଏ। ଏହି ସିଜନରେ କଞ୍ଚା ଆମ୍ବ ଆପଣମାନେ ଇଜିଲି ପାଇପାରିବେ। କଞ୍ଚା ଆମ୍ବର ବିଭିନ୍ନ ପ୍ରକାରର ଖଟା ଆପଣମାନେ ଖାଇଥିବେ, କିନ୍ତୁ ଆସନ୍ତୁ ଆଜି ଭୋଜି ଷ୍ଟାଇଲରେ ଖଟା ମିଠା ମ୍ୟାଙ୍ଗୋ ଜେଲି ପ୍ରସ୍ତୁତ କରିବା। ଯଦିଓ ଏଥିରେ ଚିନିର ମାତ୍ରା ଅଧିକ ଥାଏ, କିନ୍ତୁ ଏହା ଖାଇବାକୁ ବହୁତ ସ୍ୱାଦିଷ୍ଟ। ଏହାକୁ ନିଶ୍ଚିନ୍ତ ଭାବରେ ଆପଣମାନେ ପ୍ରସ୍ତୁତ କରନ୍ତୁ ଆଉ କମେଣ୍ଟ ବକ୍ସରେ କେମିତି ହେଲା ବୋଲି ଲେଖି ଜଣାନ୍ତୁ। ଆଉ ହଁ, ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ କରିନିଅନ୍ତୁ। ତାହେଲେ ଆସନ୍ତୁ, ଡେରି ନକରି ପ୍ରସ୍ତୁତ କରିବା ଖଟା ମିଠା ମ୍ୟାଙ୍ଗୋ ଜେଲି।
ମୁଁ ଏଠାରେ ଦୁଇଟି ବଡ଼ ସାଇଜ୍ର କଞ୍ଚା ଆମ୍ବ ନେଇଛି। ଏବେ ଏହାର ଚୋପା ଛଡ଼ାଇ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିନେବା। ଏବେ ଗୋଟେ କଡ଼ାଇ ଗରମ କରି 1 ଟି ସ୍ପୁନ୍ର ତେଲ ପକାଇବା ଓ କିଛିଟା କାଜୁ କିସମିସକୁ ଭାଜି ନେବା। ଏହାପରେ କଡ଼େଇ ଗରମ କରି 2 ଟେବଲ୍ ସ୍ପୁନ୍ର ରିଫାଇନ୍ ତେଲ ପକାଇବା। ତେଲ ଗରମ ହେଲେ 1 ଟି ସ୍ପୁନ୍ର ପାନମଧୁରୀ, 1 ଟେବଲ୍ ସ୍ପୁନ୍ରେ ଛୋଟ ଛୋଟ କଟା ହୋଇଥିବା ଭୃସଙ୍ଗ ପତ୍ର, 1/4 ଟି ସ୍ପୁନ୍ର ହଳଦୀ ପାଉଡ଼ର, ହାଫ୍ ଟି ସ୍ପୁନ୍ର କାଶ୍ମୀରୀ ମିର୍ଚି ପାଉଡ଼ର ପକାଇ ମିଶାଇ ନେବା। ଏହାପରେ ଗ୍ରେଟ୍ କରିଥିବା ଆମ୍ବ ଓ 2 କପ୍ ଚିନି ପକାଇ ମିଶାଇ ନେବା। 1 ଟି ସ୍ପୁନ୍ର ଲୁଣ ପକାଇବା। ଚିନି ମେଲ୍ଟ ହେବା ଯାଏଁ ଘାଣ୍ଟିବା। ଆପଣଙ୍କ ଟେଷ୍ଟ ଅନୁଯାୟୀ ଆଉ ଏକ୍ସଟ୍ରା ଚିନି ଆଡ଼୍ କରିପାରିବେ। ଏହା ଆପଣଙ୍କ ଆମ୍ବ କେତେ ଖଟା ତାହା ଉପରେ ଡିପେଣ୍ଡ କରିବ। ମୁଁ ଏଠାରେ ଆଉ ହାଫ୍ କପ୍ ଚିନି ଆଡ଼୍ କରୁଛି। ଏବେ ଫ୍ରାଏ କରିଥିବା କାଜୁ ଓ କିସମିସକୁ ପକାଇବା। ହାଫ୍ ଟି ସ୍ପୁନ୍ର ଭଜା ଜିରା ଗୁଣ୍ଡ ପକାଇ ମିକ୍ସ କରିନେବା। ଆମର ଖଟା ମିଠା ମ୍ୟାଙ୍ଗୋ ଜେଲି ରେଡ଼ି ହୋଇଯାଇଛି।